ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ଆସିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର। ମିନି ଟ୍ରକ୍ ଓ ମୋଟରସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଯୁବକଙ୍କର ପ୍ରାଣହାନି ଘଟିଛି। ବେଲଗୁଣ୍ଠା ବ୍ଲକ ଛକ ବମ୍ବେ ଷ୍ଟିଲ୍ ନିକଟରେ ଶୁକ୍ରବାର ସକାଳ ପ୍ରାୟ 9ଟା 40 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତ ଯୁବକ ଜଣକ ହେଲେ ବୁଗୁଡ଼ା ବ୍ଲକ କରଡ଼ାବାଡ଼ି ଗ୍ରାମର ସୁନୀଲ କୁମାର ଡାଙ୍ଗୁଆ। ବ୍ରହ୍ମପୁରରୁ ଚାଉଳ ଖାଲି କରି ଏକ ମିନି ଟ୍ରକ୍ କୁଲାଡ଼ ଅଭିମୁଖେ ଯାଉଥିଲା। ଏହି ସମୟରେ ସୁନୀଲ ନିଜ ହିରୋ ଗ୍ଲାମର ମୋଟରସାଇକେଲ ଯୋଗେ ତନରଡ଼ା ପଟୁ ନିଜ ଗ୍ରାମକୁ ଫେରୁଥିଲେ। ମାତ୍ର ବମ୍ବେ ଷ୍ଟିଲ୍ ନିକଟରେ ଦୁଇ ଗାଡ଼ି ମଧ୍ୟରେ ସାମ୍ନାସାମ୍ନି ଜୋରଦାର ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସୁନୀଲ ରାସ୍ତା ଉପରେ ଗୁରୁତର ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ପଠାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସ୍ଥାନୀୟ ତହସିଲଦାର କଳାକୃଷ୍ଣ ପ୍ରଧାନ ଏବଂ ବେଲଗୁଣ୍ଠା ଥାନା ଏସ୍ଆଇ ସନ୍ତୋଷ କୁମାର ପ୍ରଧାନ ତୁରନ୍ତ ସେଠାରେ ପହଞ୍ଚିଥିଲେ। ବେଲଗୁଣ୍ଠା ପୋଲିସ ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍କୁ ଜବତ କରିଛି। ଏହାସହ ଗୋଲାପଡ଼ା ଗ୍ରାମର ଡ୍ରାଇଭର ଜଗନ୍ନାଥ ଗୁରୁକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସି ନ୍ୟୁଜ୍।